ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ୟୁନିଟ୍ 1 ଯେଉଁ ଥିଲା ଗୋପବନ୍ଧୁଙ୍କ ବିଷୟରେ କାଲି ଆମେ ପଢ଼ି ସାରିଥିଲେ, ତାର ଆଜି ସର୍ଟ ମାର୍କ ପୂର୍ବରୁ ଦେଖିବା। ଠିକ୍ ଅଛି, ଏବେ ଡେରି ନକରି ଆସ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି, ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା କରିଥିଲେ? ମୁକ୍ତ ଆକାଶ ବିଦ୍ୟାଳୟ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କିଏ କରିଥିଲେ? ଅପସନ୍ ଚାରିଟା ଅଛି ଏଠି, ଗାନ୍ଧୀ, ଅରବିନ୍ଦ, ଗୋପବନ୍ଧୁ। ଆମ ନଜରରେ କିଏ ପଡ଼ୁଛି ପ୍ରଥମେ? ଗୋପବନ୍ଧୁ। ମୁକ୍ତ ଆକାଶ ବିଦ୍ୟାଳୟ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିଥିବା ଲୋକ ଜଣକ ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। କ୍ଲିଅର? ସେକେଣ୍ଡ କ୍ୱେଶ୍ଚିନ୍ ଅଛି, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ? ସବୁଯାକ ଅପସନ୍ ଆମକୁ ଏକା ପରିକା ଦେଖାଯାଉଛି, 1929, 1919, 1909। ସଠିକ୍ ଉତ୍ତର ହେଉଛି 1909 ମସିହା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିଚାର କରିଥିଲେ? କହିଲା କି ଏଇ ଯେଉଁ ଅପସନ୍ ଅଛି ତାଙ୍କ ଭିତରୁ କିଏ ସେ ମଣିଷ ତିଆରି କାରଖାନା ବିଦ୍ୟାଳୟକୁ ବିଚାର କରିଥିଲେ? କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଭାରତର କେଉଁ ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? ଭାରତର ଓଡ଼ିଶା ରାଜ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ସେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁଙ୍କର ଜନ୍ମ? ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ସଠିକ୍ ଉତ୍ତର ହେଉଛି ଘ ନମ୍ବରଟା। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ? ଚିତ୍ତରଞ୍ଜନ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ଶ୍ରୀରାମଚନ୍ଦ୍ର ଦାସ। ଉତ୍ତର ହେଉଛି ଗୋପବନ୍ଧୁ ଦାସ, ଯିଏକି ଆମର ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ଆରମ୍ଭ ହୋଇଥିଲା? କେତେ ମସିହାରେ? 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କଲା? ଜାତୀୟ ସ୍ୱୀକୃତି ଲାଭ କଲା କେଉଁ ମସିହାରେ? 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ୱୀକୃତି ଲାଭ କଲା। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲା? କେତେ ଜଣ? 19 ଜଣ ଛାତ୍ରଙ୍କୁ ନେଇ କାର୍ଯ୍ୟ କରିଥିଲା। କିଏ? ସତ୍ୟବାଦୀ ବନବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟର ସମ୍ପାଦକ କିଏ ଥିଲେ? ଆମର ଉତ୍ତର କ'ଣ ହେବ? ଗୋପବନ୍ଧୁ ଦାସ। 11 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର। କିଏ? ଆମର ସଠିକ୍ ଉତ୍ତର ହେଉଛି ନୀଳକଣ୍ଠ ଦାସ। ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେତେ ମସିହାରେ ବନ୍ଦ କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କିଛିଟା କାରଣକୁ ନେଇକି ବନ୍ଦ କରାଯାଇଥିଲା। ସେ ପୁଣି କେଉଁ ମସିହାରେ ବନ୍ଦ କରାଯାଇଥିଲା? କେଉଁ ମସିହାରେ ବନ୍ଦ କରାଯାଇଥିଲା? 1926 ମସିହାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା ସତ୍ୟବାଦୀ ବନବିଦ୍ୟାଳୟକୁ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଓଡ଼ିଶାବାସୀ କ'ଣ ସମ୍ବର୍ଦ୍ଧନା କରୁଥିଲେ? କ'ଣ? ପଞ୍ଚସଖା ଭାବରେ ସମ୍ବର୍ଦ୍ଧନା କରୁଥିଲେ। ଓଡ଼ିଶାରେ ଉତ୍କଳମଣି କାହାକୁ କୁହାଯାଏ? ଉତ୍କଳମଣି ଯେଉଁ ଉପାଧି କାହାକୁ ମିଳିଥିଲା? ଓଡ଼ିଶାର ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଭାବରେ ଜଣାଶୁଣା ବା ଓଡ଼ିଶାରେ ପରିଚିତ। କିଏ ଉତ୍କଳମଣି କହିଲେ? ଗୋପବନ୍ଧୁ ଦାସ। 15 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ କରାଯିବାର ମୁଖ୍ୟ କାରଣ କେଉଁଟି ନୁହଁ? ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ବନ୍ଦ କରାଯାଇଥିଲା କିଛିଟା କାରଣକୁ ନେଇ ବନ୍ଦ ହେଇଥିଲା। ସେ କାରଣ ହେଉଛି କ'ଣ? ସ୍ଥାନୀୟ ଲୋକମାନଙ୍କର ଯେଉଁ ଲୋକ ସମ୍ପର୍କର ଅଭାବ ରହିଥିଲା, ଗୋପବନ୍ଧୁଙ୍କର ରାଜନୈତିକରେ ସେ ସମୟରେ ଯୋଗଦାନ ଦେଇଥିଲେ, ଆର୍ଥିକ ଅନଟନ, ଏ ତିନିଟାକ ଉତ୍ତର ମୁଖ୍ୟ ସମସ୍ୟା ସୃଷ୍ଟି କରିଥିଲା ବନ୍ଦ କରିବା ପାଇଁ। କେଉଁଟା ନୁହଁ? ବହୁତ ପିଲା ପାଠ ପଢ଼ିବାକୁ ଆସିଥିଲେ, ଏଇଟା ହିଁ ମୁଖ୍ୟ କାରଣ ନୁହେଁ। 16 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କଲା? କେତେ ବର୍ଷ ମସିହାରେ? 1914 ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କଲା। କିଏ? ସତ୍ୟବାଦୀ ବନବିଦ୍ୟାଳୟ। କେତେ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାୟୀ ମଞ୍ଜୁରୀ ଲାଭ ପାଇଲା? 1917 ମସିହାରେ ସ୍ଥାୟୀ ମଞ୍ଜୁରୀ ଲାଭ ପାଇଲା ଏବଂ 1926 ମସିହାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। ପିଲାମାନେ ବୁଝିପାରୁଛ? 18 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁନଥିଲେ? ଗୋପବନ୍ଧୁ ଦାସ କରୁଥିଲେ, ମାଗୁଣୀ ମିଶ୍ର କରୁଥିଲେ, ଅପର୍ଣ୍ଣା ପଣ୍ଡା ବି ଶିକ୍ଷକତା କରୁଥିଲେ। ଆଙ୍କ ମଧ୍ୟରୁ କିଏ କରୁନଥିଲେ? ମଧୁସୂଦନ ରାଓ ହିଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁନଥିଲେ। ପିଲାମାନେ, ଯଦି ବି ଆଜି ଭିଡ଼ିଓଟି ଭଲ ଲାଗେ, ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବନି। ଯଦି ଆଉ ନେକ୍ସଟ କ୍ଲାସ୍ ଦରକାର, ନିହାତି ମୋତେ କମେଣ୍ଟ କରିବେ। ମୁଁ ଆଗକୁ ଏମିତି ନୂଆ ନୂଆ କ୍ଲାସ୍ ନେଇ ଆସିବି। ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ।